ଗୋପବନ୍ଧୁ ଥିଲେ ଏମିତି ମଣିଷ, ତାଙ୍କ ପୁଣ୍ୟାତ୍ମା, ଏତେ ପୁଣ୍ୟାତ୍ମା, ଗାଁ ଗହଳିରେ ସବୁ ସେବା କରିବା, ଏସବୁ କରିବା, ଲୋକଙ୍କର ଭଲ ମନ୍ଦ ବୁଝିବା, ଏସବୁ କରୁଥିଲେ। ତାପରେ ତାଙ୍କର ସେତିକି ପୁଣ୍ୟ ବଳ ଥିଲା, ଯାହାକି ତାଙ୍କ ଗାଁ ଆଜି ସୁନା ହେଇଗଲା।
ବହୁତ ବଢ଼ିଆ ଲାଗିଲା ଏ ଜାଗାକୁ ଆସିକି। ଆମେ ପିଲାବେଳେ ଗୋଟେ ପଢ଼ୁଥିଲୁ, ଛୋଟ ବଡ଼ ଗାଁଟି ଭୂଗୋଳ ପଛେ ପଛରେ ପଛେ ନଥାଉ ତାର ନାଁଟି। କିନ୍ତୁ ଆଜି ସତରେ ଆମ ଏଇ ଗାଁର, ସୁଆଣ୍ଡ ଗାଁର ନାଁ ସବୁଆଡ଼େ ବହୁତ ପ୍ରସିଦ୍ଧ ହେଇଗଲା। ଏଇଟା ଦେଖିକି ବହୁତ ଭଲ ଲାଗିଲା।
ସ୍ମୃତିର ପୀଠର ଉନ୍ନତି ହେଇଛି। ସର୍ବପ୍ରଥମେ ମନ୍ଦିର, ଗ୍ରାମବାସୀଙ୍କର ଡିମାଣ୍ଡ ଥିଲା ମନ୍ଦିର, ମନ୍ଦିର ହେଇଛି। ଗୋପବନ୍ଧୁଙ୍କର ସ୍ମୃତି ରକ୍ଷା କରିବା ପାଇଁ ଗୋଟିଏ ବଡ଼ ପାର୍କ କରାଯାଇଛି, ତାଙ୍କର ମ୍ୟୁଜିୟମ୍ କରାଯାଇଛି, ତାପରେ ତାଙ୍କର ଷଠି ଘରଟି ପୁନରୁଦ୍ଧାର କରାଯାଇଛି।
ତାଙ୍କର ସ୍ମୃତିରେ ଏହି ସୁଆଣ୍ଡରେ ଯେଉଁ ସଂଗ୍ରହାଳୟ ଏବଂ ତାଙ୍କର ଜନ୍ମସ୍ଥାନର ବହୁତ ପ୍ରକାରର ବିବରଣୀ ଏଠାରେ ଅଛି। ଓଡ଼ିଶା ସରକାର ଆକୁ ବହୁତ ସୁନ୍ଦର ଭାବରେ କରିଛନ୍ତି। ଆର ଯେଉଁ ରୂପାନ୍ତରିତ ହୋଇଛି, ଏହା ଦେଖିଲେ ହିଁ ଜାଣିହେବ। ଏହା ଅତ୍ୟନ୍ତ ସୁନ୍ଦର ଭାବରେ ପରିଚାଳନା କରାଯାଇଛି ଏବଂ ସଂଗ୍ରହାଳୟରେ ଯେଉଁ ସବୁ ପ୍ରତିକୃତି ରହିଛି ଏବଂ ସଂଗ୍ରହାଳୟର ସବୁଟି ଜିନିଷ ଅତି ସୁନ୍ଦର ଭାବରେ ଉପସ୍ଥାପନ କରାଯାଇଛି। ଏଥିପାଇଁ ମୁଁ 5T ଅଧ୍ୟକ୍ଷ ଏବଂ ଓଡ଼ିଶା ସରକାରଙ୍କୁ ନିଶ୍ଚୟ ବହୁତ ବହୁତ ଧନ୍ୟବାଦ ଦେବି।
ସରକାର ଯାହା କରିଛନ୍ତି ତାଙ୍କ ଭଲ ପାଇଁ, ଆଉ ଗୋପବନ୍ଧୁଙ୍କର ଯେତିକି ଲୋକ କାମ କରୁଛନ୍ତି, ଇଏ କରୁଛନ୍ତି, ତାଙ୍କର ସେବାରେ ରହୁଛନ୍ତି, ଏସବୁ ପୁଣ୍ୟାତ୍ମା ଗୋପବନ୍ଧୁଙ୍କର ସରକାର ଯାହା କରିଛି ବହୁତ ଭଲ। ଏଇଟା ଟିକେ ଉନ୍ନତିକରଣ ହେଲା, ଆମମାନଙ୍କୁ ବହୁତ ଖୁସି ଲାଗୁଛି।
ଡେଭଲପମେଣ୍ଟରେ ଆମର ଅଞ୍ଚଳବାସୀ ଖୁସି ଅଛନ୍ତି ସମ୍ପୂର୍ଣ୍ଣ ମାତ୍ରାରେ।
ଆମ ଓଡ଼ିଶାର କଲଚରକୁ ସବୁ ଡେଭଲପ୍ କରିବା ପାଇଁ ଯେଉଁ ସବୁ ପ୍ରଚେଷ୍ଟା, ପ୍ରୟାସ ବହୁତ ଭଲ।